ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ଆଜି କାଲି ତ ଆପଣମାନେ ନନ୍ଦନକାନନ ଯିବାର ଭିଡ଼ିଓଟା ଦେଖିଥିବେ। ମାନେ ଏତେ ଖରାରେ ଆମକୁ କିଛି କହିଲେନି, ପୁରା ମାନେ ପ୍ଲାନ୍ କିଛି ନେଇକି ପଳେଇଲେ ପୁରା ଏତେ ଖରାରେ।
ଦେଖ ଆମ ପାୱାର।
ଆଜି କିନ୍ତୁ ସୋମବାର, ଆଜି ତ ନନ୍ଦନକାନନ ବନ୍ଦ ଥିବ, କିନ୍ତୁ ଆଜି ସତରେ ବଢ଼ିଆ ପାଗ ଦେଇଛି, ଦେଖିପାରୁଥିବେ।
ଟୁଟୁ ଟୁଟୁ ମାମା ଟୁଟୁ।
ମାନେ ବିଲକୁଲ ବି ଖରା ନାହିଁ, ବର୍ଷା ଟିପ୍ ଟିପ୍ ଆରମ୍ଭ ହେଉଛି, ବର୍ଷା ପକଉଛି। ଆମର ପୁରା ଲୁଗାପଟା ପୁରା ଶୁଖୁଛି, ପୁରା ଏତେ ଲୁଗାପଟା ଶୁଖୁଛି।
ଆଉ
ଆଜି ହିଁ ବର୍ଷା ଆରମ୍ଭ ହେଇଛି। ମାନେ କାଲି ରାତିରେ ଆମେ ଆସିକି ସିଆଡ଼ୁ, କାଲି ସନ୍ଧ୍ୟାବେଳେ ଆସିକି ରାତିରେ ସବୁ ସଫା କରିଦେଇଥିଲେ, ତାକି ସକାଳେ ଖରାରେ ଖାଲି ଶୁଖିବ ଆଉ ଖରାରେ ସଫା କରିବାକୁ ପଡ଼ିବନି। କେତେ ସାରା ଶୁଖୁଛି, ବର୍ଷା କିନ୍ତୁ ଆରମ୍ଭ ହେଇଗଲାଣି। ହଁ ବା, ଦେଖ, ମମି ଗାଧେଇକି ଆସିଲେ, ଏମିତି ସାୱାର ଲଗେଇ ଗାଧେଇଛନ୍ତି ଯେ ତାଙ୍କ ମୁଣ୍ଡ କେମିତି ଦେଖାଯାଉଛି, ପୁରା ଜେଲ୍ ମାଇଲା ଭଳିଆ ଦେଖାଯାଉଛି। ହଉ,
ମମି କେତେ ଖୁସି ପାଉଛି କହିଲ ଦେହରେ ସନ୍ସିଲି।
ଆଜି ଟାଇମ୍ ଆସିକି ପୁରା 11ଟା ହେଇଗଲାଣି। ଆମର ଭାତ ବସିଛି, ବର୍ଷା ତ ଟିପ୍ ଟିପ୍ ପକଉଛି। ତାପରେ ବାବାଙ୍କର ଦେହ ଭଲ ନାହିଁ, ସିଏ ବେଶୀ ମାନେ ନ ଖରାପ ହେଲେ ଯାଏଁ ସିଏ କୁହନ୍ତିନି, କେବେ କହିବେନି ଯେ ମୋର ଏଇଟା ହେଉଛି ସେଇଟା ହେଉଛି। ତାଙ୍କ ଦେହ ବେଶୀ ଖରାପ ଲାଗୁଛି, ମାନେ ମୁଣ୍ଡ ଫୁଣ୍ଡ ବୁଲଉଛି, ସେଥିପାଇଁ ସେ ଶୋଇଛନ୍ତି। ତ ମୁଁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମାନେ କିଛି ଗୋଟେ ଭଲ ଲାଗୁନଥିଲା। ତ ବାବା ଶୋଇଛନ୍ତି, କିଛି ବି ଖାଇଲେନି। ତ ଦେଖାଯାଉ, ଭାତ ତ ବସିଛି। ଆଜି ସମସ୍ତେ କିନ୍ତୁ ଘରେ ଅଛନ୍ତି, ଛୁଟି ଅଛି ଆଜି। ତ ଆଜିର ବ୍ଲଗ୍ଟା କ'ଣ କେମିତି ହେଉଛି ଏଠୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଯିବା ଆମ ବାଡ଼ିକୁ, ଆଣିବା କଲରା ପତ୍ର। ଆଜି କଲରା ପତ୍ରରେ କିଛି ଗୋଟେ ଆଇଟମ୍ ବନେଇବା, ପିତା ଖାଇବାକୁ ଆଜି ମନ ହେଇଛି। ଆମର ଦେଖନ୍ତୁ ଏଇଠି ପାଖରେ ପାଖରେ କେତେ ଲିମ୍ବ ଗଛ ପାଖରେ ପାଖରେ କଢ଼ ହେଇଥିଲା, କିନ୍ତୁ ଆମର ଟିକେ ଆଳସୁଆପଣ ଯୋଗୁଁ ଆମେ ଖାଇପାରିଲୁନି ତୋଳିକି। ହଉ ଚାଲ, କଲରା ପତ୍ର ଆଜି ଆଣିବା। ରିଙ୍କି ତୋଳ ଦେଖିବା। ଆମର ଗୋଟେ ଲଙ୍କା ଆମ୍ବ ହେଇଥିଲା ଗଛରେ। ଏ ଲଙ୍କା ଆମ୍ବ ଟିକେ ନା, ଆମେ କାଜୁ ବାଦାମ ଏକୁ କହନ୍ତି ଲଙ୍କା ଆମ୍ବ।
ଆସିଗଲା ମ୍ୟାଡ଼ାମ।
ମ୍ୟାଡ଼ାମ ଆସିଗଲେ।
ଏଇଟା ଗୋଟେ ହେଇଛି, ଦେଖ ଏଠି ଆଉ ଗୋଟେ ହେଇଛି।
ମ୍ୟାଡ଼ାମ, ଏଇଟା ଗୋଟେ ହିଁ ହେଇଥିଲା ଫାଷ୍ଟ। ରିଙ୍କି ଧରୁ ଧରୁ ଝଡ଼ି ପଡ଼ିଲା। ହଁ, ଗୋଟେ ହେଇଛି।
ଫାଷ୍ଟ ଟାଇମ୍
ଏଇଟା କୋଉଦିନ ଆମେ ତ ଆସିଥିଲେ ସେଥରକ, କାଇଁ ପାଇଲନି?
କିଏ ଜାଣି ଆଜି କେମିତି ଦେଖାହେଲା, ହଳଦିଆ ହେଇଯାଇଥିଲା ତ।
ଏଇଟା ବଢ଼ିଆଟା। ଆଉ ଏଇଟା ଖିଆ ହବ ନା?
ଗୁଲୁ। ହଁ।
ଗୋଟେ ତ ହେଇଥିଲା ଆମ ବାଡ଼ିରେ।
ଗୁଲୁ ଆଉ ହେଇନି ହବ।
ଆଉ ବଢ଼ିଆ ପିଇକି ଆସୁଛି ବି ମୋର ଫୋନରେ।
ଗୁଲୁ, ଦେଖିବା ତୁ ଆଜି ପୋଡ଼ିକି ଖାଇବୁଟି।
ନିଅ। ହଉ ଚାଲ ଯିବା। କାଲି ନନ୍ଦନକାନନରେ ମାନେ ଏତେ ଘଟିଆ ଲସି ଦେଇଛନ୍ତି, ଖାଲି ଜଷ୍ଟ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଦହି ପକେଇଛନ୍ତି, ଚିନି କମ୍, ତାକୁ ବାସ୍ ଖାଲି ଫେଣ୍ଟିକି ଦେଇ ଦେଇଛନ୍ତି। ଚିନି ନାହିଁ କହିଲେ ଚଳେ, ଚିନି ନାହିଁ ସେଥିରେ। ହେଲା, ଏଇଭଳିଆ ଦେଇଛନ୍ତି, ମାନେ ଚିନି ସେଥିରେ ବିଲକୁଲ ନାହିଁ, ଖାଲି ଲସି, ନାଁକୁ ମାତ୍ର ଲସି। 50 ଟଙ୍କା ଗୋଟେ ଗ୍ଲାସ୍ ଥିଲା, 50 ଟଙ୍କା। ସେ ଗ୍ଲାସ୍ ତ ଆପଣମାନେ ଦେଖିଥିବେ। ତ ଆମର ଭୁବନେଶ୍ୱରରେ ଏତେ ସୁନ୍ଦର ଲସି, ସତ କଥା ସେଠି ଏତେ ଘଟିଆ ଲସି। ସେ ଭିତରୁ ଗୋଟେ ବୁଲି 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 ଯିବ ଗୋଟେ, ମାନେ ଭୋକରେ କି ଶୋଷରେ ପଳେଇବ ସେ ଭିତରକୁ।
ଡାକି ଡାକି
କୁକୁର ପଶିଗଲେ ସବୁ। ଜାକି
କହିଲା ତ।
ହେଲା, ଭୋକରେ ଶୋଷରେ ସେ ଭିତରକୁ ଟିକେ ପଶିଯିବ ଖାଇବା ପାଇଁକା।
କଣ ଆଣୁଛୁ କି ଧନ?
ରୁହ, ସେ ଭିତରକୁ ଟିକେ ଯିବ ଭାରି ଖାଇବା ପିଇବା ପାଇଁକା, ଭାଇ ଜମା ଯିବନି।
ଝିଅ,
ମୁଁ ଦେଖିଛି ବା, ଦେଖିଛି ଲଙ୍କା ଆମ୍ବଟା।
ମଞ୍ଜିଟା ପୋଡ଼ିକି ଖାଇଦବା ଆଉ।
ସେ ଭିତରକୁ ମାନେ ସିରିୟସଲି କହୁଛି, ଜମା ବି ଯିବେନି। ମାନେ ଏତେ ପଇସା, ହଁ ନିଅନ୍ତୁ, ପଇସା ନିଅନ୍ତୁ, କିନ୍ତୁ କ୍ୱାଲିଟି ଖାଦ୍ୟ ତ ଦିଅନ୍ତୁ। ହଁ, ଏମିତି କିଏ ଖାଇବା ଦିଏ?
ଆଲୁକ ମାମା।
ଆଉ ସେଇଠି ଯେଉଁ ମ୍ୟାଡ଼ାମ୍ ଜଣକ ବସିଥିଲେ, ମାନେ ଏତେ ଷ୍ଟ୍ରିକ୍ଟଲି ସିଏ ପୁରା ବିହେଭିଅର ତାଙ୍କର ଏମିତି। ଇଏ ତ ଆସିକି କହିଲେ ସିଏ ବୋଧେ ମାନେ ସଂସାରର ସବୁ ଯାକ ଆମେ ଏଇଠିକି ଆସିଛେ ସାଙ୍ଗରେ କିଛି ନେଇକି ଯିବାନି, କିନ୍ତୁ ସିଏ ସବୁ ଯାକ ନେଇକି ଯିବେ। ତାଙ୍କର ଏଇଭଳିଆ ବିହେଭିଅର, ମାନେ ତାଙ୍କ କଥାବାର୍ତ୍ତା ସେଇଭଳିଆ। ଆମ ସହିତ କିଛି ଖରାପ ବିହେଭ୍ କରିନାହାନ୍ତି ସେଇଭଳିଆ, କିନ୍ତୁ ସତ କଥା ଏତେ ଘଟିଆ ଲସି। ଆଇସ୍କ୍ରିମ୍ ଗୋଟେ କୋନ୍ରେ ଯେଉଁ ଭରିକି ଦେଲେ କ୍ରିମ୍, ସେଇଟା ଗୋଟେ 50 ଟଙ୍କା ନେଲେ। ସେଇଟା ମାନେ ଛାଡ଼, ହଉ 50 ଟଙ୍କା, ମାନେ ସେଇ ଅନୁସାରେ କ୍ୱାଲିଟି ଖାଦ୍ୟ ଦିଅନ୍ତେ। 40 ଇଆଡ଼େ 30 40 ଏମିତି ଲସି ଥିଲା। ଆଉ ମାନେ ପିଇ ବି ପାରିବନି, ପୁରା ପାଟି ବାନ୍ଧି ହେଇଯିବ, ଏତେ ଭଲ କ୍ୱାଲିଟିର, ପିଇ ବି ପାରିବନି। କିନ୍ତୁ ସେଠି ଏମିତି ତମେ ପିଇବାକୁ ହିଁ ଚାହିଁବନି। ହେଲା, ଖାଲି ପାଣି, ଖାଲି ପାଣିରେ ଗୋଟେ ଚାମଚ କି ଅଧ ଚାମଚ ଏମିତି ଦହି ପକେଇକି ଗୋଳେଇ ଦେଇଛନ୍ତି। ଚେରି ଲାଷ୍ଟରେ ଫାଳେ ଚେରି ସରୁ ସରୁ କଟା ହେଇକି ପଡ଼ିଛି।
ଚିନିର ନା ବାସ୍ନା ନାହିଁ ତା ଦେହରେ। ଗୋଳ ଦହି ବି ତାଠୁ 5 ଟଙ୍କା ପ୍ୟାକେଟ୍, 10 ଟଙ୍କା ପ୍ୟାକେଟ୍, ସିଏ ହେଲେ କାହିଁରେ କ'ଣ ଆସୁଥିବ ଏଇଭଳିଆ। ଜମା ନୁହଁ, ଜମା ବି ଖାଇବେନି ପିଇବେନି ସେଠି ହେଲା। ଇଆଡ଼ୁ ନେଇକି ଯାଇଥିବେ ସାଙ୍ଗରେ ବଟଲରେ ପାଣି ପିଇ ପିଇ ଆସିବେ ବାହାରକୁ, ବାହାରେ ଖାଇବେ ଭାଇ। ଆଉ ରେଷ୍ଟୁରାଣ୍ଟ ଯେଉଁ ଯାଇଥିଲୁ, ବିଶ୍ୱାସ କରିବନି, ସେଠି ଲୋକମାନେ ଏତେ ଖରାପ ରିଭ୍ୟୁ ଆସିକି ଦେଉଥାନ୍ତି ବାହାରେ। ମୁଁ ଆଙ୍କୁ ମନା କଲି ଭିତରକୁ ଯାଅନି, ଲୋକମାନଙ୍କ କଥା ତ ଶୁଣିକି ଇଚ୍ଛା ହେଉନି ଯିବାକୁ। ତଥାପି ଗଲୁ। ସେଠି ହାତ ଧୋଇକିରି ଜଷ୍ଟ ଚେୟାରରେ ବସିବାକୁ ଯାଉଛୁ, ଇଏ କହିଲେ ଫିସ୍ ଥାଳିଟା 250 ନା 200 କ'ଣ ଥିଲା ଫିସ୍ ଥାଳି। ହଉ, ଫିସ୍ ଥାଳି 250 ଥାଉ। ମାନେ ଆମେ ସବୁ ଯାକ ଟେବୁଲକୁ ଏମିତି ମାନେ ଜଷ୍ଟ ଲୁକ୍ ପଡ଼ିଗଲା ବେଳକୁ ସମସ୍ତେ ଭାତ ଯାହା ଖାଇବାକୁ ଦିଆଯାଇଥାଏ ସମସ୍ତେ ଛାଡ଼ୁଥାନ୍ତି। ମାନେ ସମସ୍ତେ ଛାଡ଼ିକି ଯିବେ, ଏତେ ଟେଷ୍ଟି ଖାଇବା। ଲୋକମାନେ ବାହାରେ କହୁଥାନ୍ତି ଛି, ଗଭର୍ଣ୍ଣମେଣ୍ଟ ଖାଦ୍ୟ ଏମିତି ସେମିତି, ଲୋକମାନେ ବି କେତେ କଥା କହୁଥାନ୍ତି। ଶୁଣିକି ତ ଇଚ୍ଛା ହେଉନଥିଲା ଯିବାକୁ। ସିଏ କିନ୍ତୁ କହିଲେ ଭୋକ ଲାଗୁଛି ତ ଚାଲ ଏଇଠି ଖାଇଦେବା, ନେଇକି ଯାଇଥିଲେ। ତାପରେ କହିଲେ ଚାଲ ଭାଇ, ବାହାରେ ମଟନ୍ ଥାଳି ପଛେ ଖାଇବ, ଯାହା ପଇସା ପଡ଼ିବ ପଛେ ମଟନ୍ ଥାଳି ଖାଇବ, ଏଇଠି ଖାଇବନି। ଏମିତି କହିକି ବାହାରକୁ ଆସିଲୁ, ବାହାରେ ଖାଇକି ଆସିଲୁ। ଆଉ ଏମିତି କରନ୍ତୁନି, ପଇସା ନିଅନ୍ତୁ କିନ୍ତୁ କ୍ୱାଲିଟିଟା ଦିଅନ୍ତୁ, କ୍ୱାଲିଟି ଜିନିଷ ଦିଅନ୍ତୁ ହେଲା। ଏଇଭଳିଆ ବ୍ୟାଡ଼୍ ଏକ୍ସପିରିଏନ୍ସ ଖାଇବାରେ। କିନ୍ତୁ ବାହାରେ ଆସିକି ଆମେ ମନ ଇଚ୍ଛା ଯାହା ଇଚ୍ଛା ହେଲା ଖାଇଲୁ, ବୁଲି ଚାଲିକି ପୁରା ଖାଇଲୁ, ଫୁଲ୍ ଏନ୍ଜୟ କରିକି ଆସିଲୁ, ଭଲ ଲାଗିଲା। ତ ଚାଲ, ଗୋଟେ କଲ୍ ଆସୁଛି, ଦେଖିଦେବା। କେତେ ଗୁଡ଼ିଏ କଲରା ଶାଗ ନେଇକି ପଳେଇ ଆସିଲି ରିଙ୍କି। ଏଥିରେ ବଛା ବଛି ହବ। ବାବା କହିଛନ୍ତି ପିଠଉ କରିବାକୁ, ତ ମୁଁ ଏବେ ଏଠି ଚାଉଳ ବତୁରେଇଛି, ଅଧଘଣ୍ଟା ଭିତରେ ଯାହା ବତୁରିକି ହବ। ଆଉ ଚାଲ, ସଉଦା ଆସିଗଲା, ଚେକ୍ କରିଦେବା କ'ଣ କ'ଣ ଆସିଛି କ'ଣ ନାହିଁ, ତାପରେ ଦେଖିବା। ଆଉ
ଜିରା।
ଜିରା ଆସିଛି ତ, ଭୁଲ ମାରିଥିଲେ ତ ମୁଁ କହିଲି ଆସିନଥିବ। ଏଇଟା ବା ଦେଖେ, ସେଇଗୁଡ଼ା ଦେଇଛନ୍ତି କି? ହଁ, ଏଇ ଯୋଉ ଫିଆମାର ଯୋଉଟା ଗୁଡୁ ଲଗଉଥିଲା। ଫିଆମାର ଗୋଟେ ଦେଇଛନ୍ତି ବିବେଲ। ଏଥରକ ଖାଲି ଅଯଥା ସଉଦା ଆସିଛି, କାହିଁକିନା ଅଲରେଡ଼ି ସଉଦା ସବୁ ଅଛି ବୋଲିକା ମୁଁ ମଗେଇନି। ପ୍ରାୟ ବହୁତ ଗୁଡ଼ିଏ ସଉଦା ଅଛି, ସେଥିପାଇଁକା ଅଳ୍ପ ସଉଦା ମଗେଇଛି। ସେଠି ସବୁ ପୁରା ଫୁଲ୍ ଅଛି, କହିବାକୁ ଗଲେ କିଛି ଖାଲି ହେଇନି ସେମିତି, ବହୁତ ଗୁଡ଼ିଏ ଅଛି ସେଥିପାଇଁ। ଆରେ ନକୁଳ ଦାନା କ'ଣ 2 କେଜି ଦେଇଛନ୍ତି, କିଲୋଟା ପକେଇଛନ୍ତି 100 ଟଙ୍କା ଆର ମାସର। ଆରେ ଏ ମାସର 2ଟା, ହଉ ଆର ମାସରେ। ଏଠି ସବୁ ଦୋକାନ ଖୋଲିଛନ୍ତି, ଦୋକାନ ଖୋଲିକି ବଇଛନ୍ତି, ଥୋଇବାକୁ ଲାଗିଲାଣି 3 ଘଣ୍ଟା। ତେଲ କାଢ଼ିଦିଅ, ତେଲ କାଢ଼ିଦିଅ, ସେ ବାଲ୍ଟି ରହୁଛି ଏଇଥିରେ। ହଁ, ତେଲ ଥାଉ, ଆଉ ବାକି ଯାହା ଥୋଇଦିଅ। ତ ଏଇ ଚାଉଳ ସାଙ୍ଗରେ ପିଆଜ, ରସୁଣ, ଅଦାକୁ ଦେଇକି ବାଟିଦେବା, ତାପରେ କରିବା। ଆଉ ଗ୍ରାଇଣ୍ଡ କରାଯାଇଥିବା ଚାଉଳ, ଅଦା, ରସୁଣ, ପିଆଜ ଯେଉଁ ଫାଇନ୍ ପେଷ୍ଟ କରିଦେଇଥିଲେ, ତାକୁ ଏବେ ଗୋଟେ ଜାଗାରେ ଦେଇଦେବା। ତାକୁ ଦେଇଦେଇକି ସେଥିରେ ଅଳ୍ପ ଟିକେ ବେସନ ଆଡ଼୍ କରିବେ, କାହିଁକିନା ବେସନ ନ ପଡ଼ିଲେ ତା ଟେଷ୍ଟଟା ବିଲକୁଲ ଚାଉଳ ଟାଇପ୍ର, ମାନେ ତେଲ ବି ବହୁତ ପିଇବ, ସେ ତା ଟେଷ୍ଟ ଅଲଗା ଆସିଯିବ। କିନ୍ତୁ ବେସନ ନିଶ୍ଚିନ୍ତ ଆଡ଼୍ କରିବେ, ନହେଲେ ଯଦି ବୁଟ ଡାଲି ଅଛି, ଚାଉଳରେ ଏକାଥରେ ବୁଟ ଡାଲି ବାଟିକି ଆଡ଼୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଲଙ୍କା ପାଉଡ଼ର ଯେମିତି ହଉ ପକାଇବେ, ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଟିକେ ପକାଇବେ। ଏତିକି ଜିନିଷ ପକାଇକି ୟାକୁ ଏବେ ଭଲ ଭାବରେ ଗୋଳେଇ ନେବେ। ଭଲ ଭାବରେ ଏମିତି ଫେଣ୍ଟିଲେ ଫେଣ୍ଟିବେ ଧରିକି, ଯେହେତୁ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ମୋବାଇଲ ଧରିକି ସୁଟ୍ କରୁଛି, ହେଉନି, ତେଣୁକରି ମୁଁ ହାତରେ ଫେଣ୍ଟି ନେବି। ତ ଆଉ ଟିକେ ପାଣି ଦେଇଦେଲି, ସେ ଯେଉଁ ମସଲା ଗିନାଟା ସେକ୍ କରିଦେଲି, ଆଉ ଟିକେ ପାଣି ଦେଇକି ତାକୁ ଭଲକି ଏଇଭଳିଆ ଟେକ୍ସଚର କରିଦେଲି। ଦେଖନ୍ତୁ, ଏତିକି କରିବେ। ଆଉ ଏଇଠି ତ ରିଙ୍କି ତ ବହୁତ ଗୁଡ଼ିଏ ପତ୍ର ନେଇ ଆସିଛନ୍ତି। ପତ୍ର ମୋତେ ଲାଗୁଛି ପୁରା ବହୁତ ଅଧିକ ହେଇଯିବ, କିନ୍ତୁ ସତରେ ସେଇଆ ବି ହେଲା। ଆପଣ ଟିକେ କମ୍ ପତ୍ର ଆଡ଼୍ କରିବେ କଲରା ପତ୍ର, କାହିଁକିନା ବହୁତ ହି ପିତା ହେଇଯିବ। ତ ଏମିତି ହେଲେ ପୁରା କ୍ରିସ୍ପି କରିବା ପାଇଁକା ଆପଣ ପତଳା ପତଳା କରିପାରିବେ। ତାକୁ ଏବେ ଭଲକି ଫେଣ୍ଟି ନେବେ ଆଉ ଏଇଭଳିଆ ଟେକ୍ସଚରକୁ ନେଇ ଆସିବେ। ପତ୍ର ଟିକେ କମ୍ ପକାଇବେ, ବହୁତ ଜ୍ୟାଦା ପତ୍ର ହେଇଯାଇଛି। ଏବେ ପ୍ୟାନ୍ରେ ତେଲ ଗରମ କରିନେବା। ତାକୁ ଯେମିତି ପିଠଉ ଟାଇପ୍ର କରିକି ତାକୁ ସେକିବା। ଆଉ ପ୍ୟାନ୍ରେ ଚାରିଆଡ଼କୁ ତେଲ କରିକି ତେଲଟାକୁ ଚାରିଆଡ଼କୁ କରିନେବେ। ପ୍ରଥମେ ପ୍ୟାନ୍ଟାକୁ ଭଲକି ତତେଇ ଦେବେ ତେଲକୁ, ତା ଦେହରେ ପିଠଉ ଟାଇପ୍ର ଏମିତି ଛୋଟ ଛୋଟ ବରା ଟାଇପ୍ର କରିକି ସେକିବେ। ଆଉ ମିଡ଼ିୟମ୍ ଆଞ୍ଚରେ ତାକୁ କରିବେ, ତାକି ସିଝିକି ପୁରା କ୍ରିସ୍ପି ହେବ। ଆଉ ତେଲ ଟିକେ ମଝିରେ ମଝିରେ ଆଡ଼୍ କରିବେ। ତ ମୁଁ ତ ଏଇଠି ଦୁଇ ତିନିଟା ପକାଇ ଦେଉଛି, କାହିଁକିନା ମୁଁ ଯେଉଁ ଫାର୍ଷ୍ଟ ମଝିରେ ପକାଇଦେଲି ସେଟା ପ୍ରୋବ୍ଲେମ୍ ହେଲା। ତ ଆପଣମାନେ ପ୍ୟାନ୍ରେ ଚାରିଟା ଲେଖା କରିପାରିବେ। ଆଉ ପତଳା କରିବେ, ଯେତେ ପତଳା କରିବେ ସେତେ କ୍ରିସ୍ପି ହେବ ଆଉ ଗରମ ଗରମ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ଦେଖିପାରୁଥିବେ କେମିତି ଦେଖାହେଉଛି। ତ ମୁଁ ଯେତେବେଳେ ଆରପଟ ନଉଟେଇଲି, ସେଥିରେ ଆଉ ଟିକେ ତେଲ ଦେଇଦେଲି। ସୋରିଷ ତେଲରେ କରିବେନି, ରିଫାଇନ୍ ତେଲରେ ହିଁ କରିବେ। ଆଉ ଛାଣିବା ଅପେକ୍ଷା ଏମିତି ସେକାଟା ଖାଇବାକୁ ଭଲ ଲାଗେ। ୟାର ଟେଷ୍ଟ ଅଲଗା, ଛଣାର ଟେଷ୍ଟ ଅଲଗା। ତ ଆପଣମାନେ ଏମିତି କରିବେ, ତେଲଟା ସେମିତି ବହୁତ ଅବଜର୍ଭ କରିବ। ତ ଦେଖିବେ ତ କେତେ କୁଡ଼କୁଡ଼ ସାଉଣ୍ଡ ହେଉଛି। ମୁଁ ଶୁଣିବାକୁ ଚାହୁଁଥିଲି, କିନ୍ତୁ ମୁଁ ଏଇଠି ମ୍ୟୁଟ୍ କରିକି ଭଏସ୍ ଦେଉଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଇଭଳିଆ ଦୁଇପଟ ସାଇଡ଼୍ ଲୋଉଟେଇକି ତାକୁ ଭଲ ଭାବରେ ସେକି ନେବେ। ତ ଦେଖିପାରୁଥିବେ, ଏଇଭଳିଆ ବରାଟାକୁ ଭଲ ଭାବରେ କଲରା ପତ୍ର ବରାକୁ ଏମିତି ଭଲକି ସେକି ନେଲା ପରେ ଟିକେ ଟାଇମ୍ ଟେକିଂ ଇଏ, ଟାଇମ୍ ନ ନେଲେ ଭଲକି କ୍ରିସ୍ପି ହେବନି, ଭିତରୁ କଞ୍ଚା ରହିବ, ପୁରା ଚିକଟା ଟାଇପ୍ର ଲାଗିବ, ଭଲ ଲାଗିବନି। ତ ଏଇଟା ଟିକେ ଟାଇମ୍ ଟେକିଂ। ତ ଚାଲନ୍ତୁ ଏଇଥିରୁ ଟିକେ ମମିଙ୍କୁ ଦବା, ଖାଇକି ସେ କ'ଣ କହୁଛନ୍ତି ଦେଖିବା।
ବଢ଼ିଆ ଲାଗୁଛି।
ନାଇଁ, କୁଡ଼କୁଡ଼ିଆ ଅଛି।
ହଁ, କୁଡ଼କୁଡ଼ିଆ ଲାଗୁଛି।
କୁଡ଼କୁଡ଼ ସାଉଣ୍ଡଟା ବି ଶୁଭୁଛି, ଦେଖିବା।
ଆଉ ଟିକେ ଲୁଣ ଲାଗିବ।
ଆଉ ଟିକେ ଲୁଣ ଲାଗିବ।
ହୁଁ।
ନହେଲେ ବଢ଼ିଆ।
ବଢ଼ିଆ ଲାଗୁଛି।